ଚାଲୁଛି, ଯୁଗକୁ ଧରି ନାଟକ ପଳେଇ ଆସିଲା। ଆରମ୍ଭ କରିବି। ହେ ବିରାଧି ବୀରବର, ହେ ଇନ୍ଦ୍ରଙ୍କ କୁମାର, ଇନ୍ଦ୍ର ମରୁତ ମୁଖବା ବୀର ପାକ ଶାସନ ବୃଦ୍ଧ ସଭା ସହସ୍ରାକ୍ଷ ପୁରନ୍ଦର କି ଇନ୍ଦ୍ର।
ଦୂତ। ହଁ ହଁ।
ଇନ୍ଦ୍ରଙ୍କର ଗୁଣିକର ପୁତ୍ର ହଉଛ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ।
ଦୂତ।
ହେ ଧନୁର୍ଧାରୀ, ସର୍ବରି ନିଶା ନିଶିଦିନି ରାତ୍ରି ତ୍ରିଜମାକ୍ଷଣ ଦାକ୍ଷ ପାପି ଭାବରି ତମ ସୁନ୍ଦର ଜାମିନି ତମେ।
ଦ୍ୱାରରକ୍ଷକ। ତମେ।
ଏହିପରି ଅଛି ରାତ୍ର ବାରଟି ନାମ।
ନିଶ୍ଚୟ।
ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଏ ଦିନାହୀନା ନୌକିରିଆକୁ ଆପଣ କାହିଁକି ଡାକିଛନ୍ତି ପ୍ରକାଶ କରନ୍ତୁ ମହାପ୍ରଭୁ।
ଦୂତ। ଦୂତ।
ପ୍ରକାଶ କରନ୍ତୁ।
ଆରେ ନିଶାର୍ଥ କାଳ କିଏ ରହି ମୋର ଦ୍ୱାରେ,
ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ଦିଏ ଭୟ ନ କରି ମନ।
କେଡ଼େ ଭରସା ତାର, କେଡ଼େ ଭରସା ତାର, ଆରେ ବାଜି ପୋଛି ଦେବି ଆଜି ତାହାର।
ଆଚ୍ଛା, କେଡ଼େ ଭରସା ତାର, କେଡ଼େ ଭରସା
ତାର, ବାଜି ପୋଛି ଦେବି ଆଜି
ତାହାର। ଆରେ ବେଙ୍ଗ ହୋଇଲା ଭୁଜଙ୍ଗ
ଭିଡ଼େ କିବା ପଶୁ, ବେଙ୍ଗ ହୋଇଲା ଭୁଜଙ୍ଗ ଭିଡ଼େ କିବା ପଶୁ, ଭୂତିକ ହୋଇ ବାହନ ଘରେ ଭରସ ହୋଇ ଶୃଗାଳ ଛାର, ହୋଇ ଶୃଗାଳ ଛାର, ସିଂହ ମନ୍ଦିରେ ହୋଇଲା।
ଦ୍ୱାରରକ୍ଷକ।
କେଡ଼େ ଭରସା ତାର, କେଡ଼େ ଭରସା ତାର, ସିଂହ ମନ୍ଦିରେ ହୋଇଲା
ହାଜର।
ଦୂତ।
ମହାପ୍ରଭୁ।
ଆରେ ଯମ ଭାସ୍କର
ନଳ
ନା ପୁରେ ଭରସି,
ଆରେ ଯମ
ଭାସ୍କର ନଳ ପୁରେ ଭରସି,
ହର ହେଲେ କେହି ନ ପାରିବେ ବସି।
ତାର କାଳ
ପୋରେଲା, ତାର କାଳ ପୋରେଲା, କାଳ ତାର ବାଳ ଧରେ ଟାଣି।
ତାର କାଳ ପୁରିଲା, ତାର କାଳ ପୁରିଲା,
କାଳ ବାଳ ଧରି ଆଜି ଟାଣିଲା। ଦୂତ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ଯମ ଭାସ୍କର,
ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହଁ,
ଦେଖ ହେ ବାବୁ, ଯାହାର ଦ୍ୱାରରେ ପଶିବାର କ୍ଷମତା ନାହିଁ, ଏ ଯଥାର୍ଥ ସମୟରେ
ଏହି ଋଷି ଅର୍ଥ ସମୟରେ ମୋର ସିଂହଦ୍ୱାରକୁ ଆସି ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି, ସେ ନାରୀ ଜଣକ କିଏ ବୁଝିଲା?
ଏ ବାପ, ଆପଣଙ୍କୁ କେବଳ ମାତ୍ର 14 ତାରିଖ ଥିଲା, ବର୍ତ୍ତମାନ 28 ତାରିଖ ହେଲାଣି।
ଦୂତ।
ଡାକିଛନ୍ତି କଣ ଦି ଜେନା ବାବୁଙ୍କର ଦଳଟାକୁ କେବଳ ପରିବେଷଣ କରିବା ଦେଖିବା।
ହଁ ହଁ।
ଆପଣ ଅଭିନୟ କରୁଛନ୍ତି ଅର୍ଜୁନ।
ଦୂତ।
ଅର୍ଜୁନ ଅଭିନୟ ସିନା କରୁଛ, ଡାବା ମାରିଲେ ଚଳିବନି।
ହ୍ୟାଲୋ।
ତମେ ଏଠି ଡାବା ମାରିଲା ବୋଲି କହିଲେ ଚଳିବନି।
ତାକେ ଡାବା ମାରିଲେ ତମେ ଝୁଣା ମାରିବ, ଆଉ ମୁଁ ହେଲେ ବିଞ୍ଚଣା ବୁଲେଇବି ଆଉ।
ଭଲ ବୁଲଉଛୁ ଭଲା।
ହେରି, ତମେ ଡାବା ମରା ବୋଲି କେମିତି ଜଣା ପଡୁଛି?
ଏ କହ।
ଶୁଣିବ। ଆହେ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ତାଟକା ଲାଗିଲା ଶୁଣି ତୁମ୍ଭ ବଚନ, ତାଟକା ଲାଗିଲା
ଶୁଣେ।
ଏ
ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣେ,
ତୁମ୍ଭ ବଚନ
ତାଟକା ଲାଗିଲା ଶୁଣେ,
ଏ
ନାଟିକା ଛାଡ଼ିଲା ପ୍ରାୟ, ନାଟିକା ଛାଡ଼ିଲା ଲାଗେ ମୋହମନ,
ପ୍ରାୟ,
ଏ ଦୂତ, ଏ
ଲାଗେ ମୋହମନ ହେ ତାଟକା ଲାଗିଲା ଶୁଣି ତୁମ୍ଭ ବଚନ ହେ
ତାଟକା ଲାଗିଲା ଶୁଣେ।
ହ୍ୟାଲୋ ମା, ଏଟା କଙ୍କରଡା ଗ୍ରାମର ଝିଅ, ଭାରତ ଲୀଳାର ମୂଳ ପୀଠ ହେଇକିରି ଏଠି ବଞ୍ଚିକି ରହିଛି। ତମେ ଏମିତି ଡାବା ମାରିକି ନାଚ କରିବଲେ ହବନି। ଏଟା ଦୁଆରୀ ନାଟ, ଦୁଆରୀ ନାଟ ଲୋ ଝିଅ। ହେଡ଼ି ଯଦି ଦୁଆରୀ ମାନେ ଆଗର ଦୁଆରୀ ମାନେ କଣ କରୁଥିଲେ? ତଳରୁ ଚାଳକୁ ଲାଗିଲା ପର୍ଯ୍ୟନ୍ତ ଡେଉଁଥିଲେ ଲୋ ଝିଅ।
ଚାଳ କଣା କରିକିରି ବାହାରୁଥିଲେ।
ହେଡ଼ି ଆଗେ କଥା ଅଛି, ମାର କ୍ଷୀର ଯିଏ ଖାଇଥାନ୍ତି ସିଏ ଦୁଆରୀ ହାଫ ପ୍ୟାଣ୍ଟ ପିନ୍ଧିକି ନାଟ କରନ୍ତି। ଆଗେ ପୁଅ ପିଲା ଗୁଡାକ ସୁଭଦ୍ରା ହେଲେ ମଧ୍ୟ ଚୁଟି ରଖି କରିଥାନ୍ତି। ତମେ ଏବେ ବର୍ତ୍ତମାନ ଭାରି ବଳ ହଲ ହଲ ଟିକେ ହେଇଗଲେ ତମ ପଇସା ପାଚିଗଲା। ହାରି ତଳକୁ ଉପରକୁ ଯଦି ଡେଇଁବୁ, ତୋ ପିଚାକୁ ଯଦି ତୋ ପାଦ ବାଜିଲେ ଡିଆଁ ହେଲାନି, ଲହି ପଡ଼ିଲେ ହବନି।
ଗାଣ୍ଡିକି ଗୋଡ, ଗାଣ୍ଡିକି ଗୋଡ ନାଗିବାର ଅଛି।
ଜାଣିପାରିଲ ମା? ଦେଖିଲୁ ହଲ ହଲ ହେଇଗଲୁ। ଦେଖା କେମିତି ଯାଉଛି। ଜଗତରେ ଯେତେ ଜନ ପାଆନ୍ତି ଗୋଟିଏ ନାମ, ଜଗତରେ ଯେତେ ଜନ ପାଆନ୍ତି ଗୋଟିଏ
ନାମ।
ଆହା,
ଜଗତରେ
ଯେତେ ଜନ ପାଆନ୍ତି ଗୋଟିଏ ନାମ, ଜଗତରେ ଯେତେ ଜନ
ପାଆନ୍ତି ଗୋଟିଏ ନାମ।
ଦଶ ନାମ ଥିବା ପୁଅ ହେ, ଦଶ ନାମ ଥିବା ଶୁଣିନି କାନ ହେ, ତାଟକା ଲାଗିଲା ତୁମ୍ଭ ବଚନ ହେ, ତାଟକା ଲାଗିଲା ଶୁଣି।
ଶୁଣେ। ତୁମ ବଚନ ହେ ତାଟକା ଲାଗିଲା ଶୁଣେ, ତୁମ ବଚନ ହେ ତାଟକା ଲାଗିଲା ଶୁଣେ।
ଏ ଦୂତ, ମୋର ବଚନ ଶୁଣି ତୋର ନାଟିକା କାହିଁକି ଲାଗୁନି?
ମହାପ୍ରଭୁ, ଠିକ, ମୋର ସିନା ନାଟିକା ଲାଗିବନି ଆଜ୍ଞା, ସମସ୍ତେ ଦେଖିବା ଲୋକ ତଟସ୍ଥ ହେଇକିରି ନାଟିକା କାହିଁକି ଲାଗିଲାନି ବୋଲି ମୌନରେ ବସି ପଡିବେ।
କାହିଁକି?
କାହିଁକି?
ହଁ।
ଶୁଣ ବାବୁ, ଏ ଧରା ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ଆଚ୍ଛା, ଗୋଟିଏ ନାମ ଦିଅନ୍ତି।
ଜନ୍ମ ହେଲା ପରେ ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ହଁ ହଁ,
ଯଦି ପୁତ୍ରଟି ପାଇଛନ୍ତି, ଶ୍ରଦ୍ଧାରେ ଗୋଟିଏ ନାମ ଦେବେ।
ଆଚ୍ଛା,
ଝିଅ ପିଲାଟି ହେଲେ ଦୁଃଖ ହେଇଯାଉଛି ବାବୁ, ପୁଅ ପିଲାଟି ହେଲେ ଶ୍ରଦ୍ଧାରେ ଗୋଟିଏ ନାମ ଦେବେ।
ହଁ ହଁ,
ଯଦି ବଳି ପଡ଼ିଲା, ପୁରୋହିତକୁ ଡାକିବେ, ପାଞ୍ଜି ପୁସ୍ତକ ଦ୍ୱାରା ନାମକରଣ କରିକି ଦ୍ୱିତୀୟ ନାମ ହେବ।
ଠିକ।
ନାହିଁ, ଯଦି ଅତି ସୁନ୍ଦରବାନ ପିଲାଟି ହେଇଥିବ, ବଡ ଘର ପିଲା ହେଇଥିବ, ତମ ମା ଯଦି 7 ବର୍ଷ କି 8 ବର୍ଷ ନଟିରି ଖେଳି
ହଁ, ଆଚ୍ଛା, ହଁ, ଏ ନଟରି କଣ ଖେଳିବ?
ବୋଲେ ବାପା ସହିତ ନଟିରି ଖେଳ ଚାଲୁଛି ନା? ତମର ସିନା ବର୍ତ୍ତମାନ ପୂର୍ଣ୍ଣିମାକୁ ନଟେରି ଚାଲିଛି।
କଣ?
ବାପା ମାର ସବୁବେଳେ ନଟିରି ଖେଳ ଚାଲିଥିଲା। ତମ ମା
ନା, ତମ ମା ଆଗେ ନଟରି ଖେଳୁଥିଲା ନା?
ହଁ, ଏ କଥାଟା ଶୁଣିଛ?
ହଁ, ସେଇଟା ଜାଣିବାକୁ ପଡିବ ନା।
ତମ ମା ନଟିରି ଖେଳୁ ଖେଳୁ 6-7 ବର୍ଷ ପରେ ତମ ମାଙ୍କର ଯଦି ବଳି ଚିତା ଦାନୁ ଫୁଟିଗଲା, ନଟିରି ଲାଗିଗଲା,
କଣ?
ନଟରୀ ନାଗିଗଲା।
ହଉ ହଉ ଯଦି ବି ହେଇଗଲା।
ଏ
ଶ୍ରଦ୍ଧାରେ ସାଇ ପଡ଼ିଶା ଲୋକ ମଧ୍ୟ ଏତେ ଦିନ ଖେଳୁଥିଲା ତାର ମା, ନଟିରି ଫୁଟି ନଥିଲା ବୋଲି ଶ୍ରଦ୍ଧାରେ ଆଉ ଗୋଟିଏ ନାମ ଦେବେ।
ହଁ ହଁ
ଆଚ୍ଛା,
ଏମିତି ଗୋଟିଏ କିମ୍ବା ଦୁଇଟା କିମ୍ବା ତିନିଟା ହେଇଥିଲେ ଚଳିଥାନ୍ତା। ତମେ କହିଲ 10 ନାମ ବୋଲି,
ହଁ,
ହଁ ହଁ, ମୁଁ କହୁଛି।
ତମେ କହୁଛ 10 ନାମ ବୋଲି, ମୁଁ ଭାବନା କରୁଛି ତମର 10ଟି ବାପା ଆଉ 10ଟି ମା।
କଣ ଭାବନା କରୁଛୁ? ଏ ମୂର୍ଖ, ଆରେ ସେହିପରି ନୁହଁ।
ହେଲାନି କି ତମେ ଗୋଟେ, ମୁଁ ଗୋଟେ, ଆଙ୍କେ ଗୋଟେ, ଆଙ୍କେ ଗୋଟେ, ଆଙ୍କେ ଗୋଟେ, ଆଙ୍କେ ଗୋଟେ।
ତୁ ବାପା ହବୁ, ହରେ ତୁ ବାପା ହବୁ, ଭିଡ଼ିକି ମାପିଲେ 4 ଆଙ୍ଗୁଳ ହବୁନୁ, ଇଏ ମୋର ବାପା ହେଇଯିବ।
ଗୋଟେ କାମ କର, ବାପା ହେଲି ନ ଡାକ, ନିଷ୍ଠିରେ ନାଁଟା ରଖିଥ, ଆଧାର କାର୍ଡରେ ଚାଉଳ ମିଳିବ।
କେତେ କାମ? ହଁ, କଣ ପାଇଁ
ଯଦି କଥାଟା ହେଲା ଆପଣ ଖାଲି ପାଇଲି ପାଇଲି ବୋଲେ ହବ କି ନା?
ଦୂତ?
ନାମ ପାଇଲି ପାଇଲି ବୋଲେ ହବନି।
କଣ ହେଲା?
କୋଉଠି ତମେ ପାଇଛ?
ପାଇଛି ପାଇଛି ହେଲେ କଣ ପୁଅ ମେଡିକାଲରେ ପାଇଛୁ କି ରେ?
ଏ
କୋଉଠି ତମେ ପାଇଛ?
ହଁ, ଗୁହାଳ ଭିତରେ ନା ବନ୍ଧ ଗୁଡାରେ ନା ନଡା ଭାଡି ତଳେ
ଏ
ତମ ଘରେ ପରେ ପୁଅ।
ନା ମେଡିକାଲରେ?
ନାଇଁ, ତା ପ୍ରମାଣରେ ଆପଣ ଦେଲେ ଲୋକେ ଜାଣିବେ ଯେ ପ୍ରକୃତ 10ଟି ନାମ ତମର ଅଛି।
ଓ, ପ୍ରମାଣ ପାଇବୁ ତାହେଲେ କହୁଛୁ ଶୁଣନ୍ତୁ ତ।
ପ୍ରମାଣ କୁହ, କୁହନ୍ତୁ ଆଜ୍ଞା।
ବଚନରେ କୃଷ୍ଣ ମୁଁ ଯେ କର୍ମରେ ବି
ସାଦ ହେ କର୍ମରେ ବିଷାଦ,
ତେଣୁ କରି ମୋର ନାମ ଅର୍ଜୁନ ପଦ।
ନାମ ବଚନରେ କୃଷ୍ଣ ବୋଧେ କର୍ମରେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ଆଚ୍ଛା, ସାଦ ହେ
ଆରେ ଦେଖୁଛୁ ତ କଳା ହୋଇ, ଦେଖୁଛୁ ତ କଳା ହୋଇ,
ଦେଖୁଛୁ ତ
ଦେଖୁଛୁ ତ କଳା ହୋଇ, ଦେଖୁଛୁ ତ କଳା ହୋଇ ରେ,
ଆରେ ଦେଖୁଛୁ
ତ କଳା ହୋଇ,
ଅଛି ମୋର ଗାତ୍ର ହେ, ଅଛି ମୋର ଗାତ୍ର,
ତେଣୁ ଦ୍ୱିତୀ କୃଷ୍ଣ ବୋଲୁଥାନ୍ତି ପାର୍ଥ।
ମତେ କରି
ଆରେ କେତେ ଗୋଟି ନାମ ହେଲା?
ରଣ୍ଡୁ ପେରୁ ଆଇନ୍ଦି ବାବୁ, ରଣ୍ଡୁ ପେରୁ ଆଇନ୍ଦି।
ଏ କଣ ରଣ୍ଡୁ ପେରୁ?
ଏନ୍ଦୁକୁ ମେନ୍ଦୁକୁ କେନ୍ଦୁକୁ।
କଣ କେନ୍ଦୁକୁରେ?
ନାଇଁ ନାଇଁ ବାଙ୍ଗରା, ତେଲୁଗୁ ଭାଷା ତମକୁ ଆସୁନି।
ତମକୁ ଯଦି ତେଲୁଗୁ ଆସୁନି, କାଲିଠୁ ପଟା ଆଉ ଖଡି ଧରିକିରି ମୋ ମାମୁଁ ପାଖକୁ ରାତି ଟିଉସନ କରିବାକୁ ଆସ।
କଣ ପାଇଁ ଚୁପ୍।
ଏ ଆରେ ବାଙ୍ଗରା, ରଣ୍ଡୁ ବୋଇଲେ ଦୁଇ, ପେରୁ ବୋଇଲେ ନା, ବାବୁ ବୋଇଲେ ବଡ ଲୋକ।
ବଡ ଲୋକ।
ଆଚ୍ଛା ଆଚ୍ଛା,
ଆପଣ ହେଲେ ବଡ ଲୋକ, ମୁଁ ହେଲି ନୌକରିଆ ଲୋକ।
ହଁ ହଁ,
ତମେ ପଚାରିଲେ କେତେ ନାମ ହେଲା?
ଆଚ୍ଛା
ରଣ୍ଡୁ ପେରୁ ଆଇନ୍ଦି ବାବୁ, ରଣ୍ଡୁ ବୋଇଲେ ଦୁଇ, ଆପଣଙ୍କର ଦୁଇଟା ନାମ ହେଲା। ମୁଁ ତେଲୁଗୁ ଭାଷାରେ ପଦେ କହିଦେଲି, ବାବୁ ବୋଇଲେ ବଡ ଲୋକ।
ଆଚ୍ଛା ଆଚ୍ଛା,
ଆଚ୍ଛା,
ତମର ଦୁଇଟା ନାମ ହେଇଛି, ମୁଁ ତେଲୁଗୁ ଭାଷାରେ କହିଲି ରଣ୍ଡୁ ପେରୁ ଆଇନ୍ଦି ବାବୁ,
ବାବୁ।
ଓହୋ, ଆଚ୍ଛା ଦୂତ, ହଁ ହଁ ଦୂତ, ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର,
ବାବୁ ବୋଇଲେ ବଡ ଲୋକ। ତମର ଦୁଇଟା ନାମ ହେଲା। ବଚନରେ କୁହନ୍ତୁ, ଆଗକୁ ଯିବା। ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର,
ତେଣୁ ଫାଲଗୁନି ମୋର ନାମ ଅଟି ବିଧିତ।
ବା ତେଣୁ ଫାଲଗୁନି ମୋର ନାମଟି ବିଦିତ।
କେତେ ଗୋଟି ହେଲା ଦୂତ?
ତିନୋଟି ନାମ ହେଲା।
ଦୂତ, ବିବାଚ କର୍ମ କରି ନାହିଁ କେଉଁଠାରେ,
ବିବତ୍ସା କର୍ମକୁ କରି ନାହିଁ କେଉଁଠାରେ,
ବିବାଚ ନାମ ଦେଇଛନ୍ତି ନରେ।
ବିବତ୍ସ ବୋଲିନ ମତେ ବୋଲୁଥାନ୍ତି ନରେ।
ହଁ,
ବୋଲେ ବୀର ମାନଙ୍କ ମଧ୍ୟରେ ବୀର ବତ୍ସା, ବତ୍ସା ବୀର ତମେ।
ଆଚ୍ଛା, ହଁ ଦୂତ, ଦୂତ, କୁବେର ପୁରଉର୍ଦ୍ଦିନୀ ଆଣିଥିଲି ଧନ, କୁବେର ପୁରଉର୍ଦ୍ଦିନୀ ଆଣିଥିଲି ଧନ, ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ଚାରିଟା ନାମ ହେଲା। ପାଞ୍ଚଟି ନାମ କଣ? କଣ? ବାह, ବଡ ବାଙ୍ଗରା,
ଏ ଛୋଟା ତ୍ରିଲୋଚନ କଣ ବାପ, ଚନ୍ଦା ଝାଟି ଝାଟି ଗୋଟେ ପଠେଇଦେଲା।
ବଡ ଅଣ୍ଡ୍ରା, ବଡ ଅଣ୍ଡ୍ରା ପିଲାଟା ତମେ।
ଏ
କାହା ଘରରୁ କିଏ ଚୋରେଇ ଆଣିବା କଥା କିଏ ଦାଣ୍ଡରେ କହିବନି ଆଜ୍ଞା।
କଣ
କାହା ଘରରୁ ସବୁ ସିନା ପ୍ରକାଶିତ କରିଦେବେ, ଛଅଟି ଜିନିଷ ପ୍ରକାଶିତ କରିପାରିବେ ନାହିଁ।
କୋଉ ଛଅ ଜିନିଷ?
ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚାରିତା ନୀଚ ବଞ୍ଚନ ଚାପ ମାନସ ମତି ମାନସ ନ ପ୍ରକାଶ।
ହଁ ହଁ, ୟାର ଭାବାର୍ଥ?
ସବୁ ପ୍ରକାଶିତ ହେଇଯାଇପାରିବ, ଏ ଛଅଟି ଜିନିଷ କେବେ ପ୍ରକାଶିତ ହେଇପାରିବ ନାହିଁ।
ହଁ ହଁ, କାହିଁକି
କୋଉ ଛଅଟି ଜିନିଷ? ଅର୍ଥନାଶ। ଗୋଟେ ଧନୀ ଲୋକ ହେଇଥିବ, ଅର୍ଥହୀନତା ହେଇଗଲା, ଅର୍ଥହୀନତା ହେଇକି ଦାଣ୍ଡରେ ଭିକ୍ଷା ମାଗିଲେ ମଧ୍ୟ ସେ କହିବନି ମୁଁ ଆଗେ ଥିଲି ମହାନ ଧନୀ, ବର୍ତ୍ତମାନ ଭିକ୍ଷା ମାଗୁଛି ବୋଲି କି ଲାଜରେ କହିପାରିବ ନାହିଁ।
ଦୂତ?
ନାହିଁ।
ଅର୍ଥନାଶ ମନସ୍ତାପ, ମନରେ ଯଦି କୁଟୁମ୍ବ ଭିତରେ ଗୋଟେ ଅନୁତାପ ଆସିଲା, କେବେ ହେଲେ କୁଟୁମ୍ବର ବିଷୟରେ ମଧ୍ୟ ଦାଣ୍ଡରେ କିଏ ପ୍ରକାଶିତ କରିପାରିବେ ନାହିଁ।
ନାହିଁ।
ମନସ୍ତାପ ଗୃହେ ଦୁଶ୍ଚାରିତା ନୀଚ, ଜଣଙ୍କର ଘରେ ପଶିଥିବା ଗୋଟେ ଦୁଷ୍କର୍ମ କରୁ କରୁ ଧରା ପଡିଯିବ, ଏ କଥା ମଧ୍ୟ ଜୀବନ ଭିତରେ କେବେ କହିବେ ନାହିଁ।
ହଁ ହଁ, ଆଚ୍ଛା,
କହିବେ କି ବାବୁ? ଇଏ କହୁଛନ୍ତି କୁବେରପୁରରୁ ପଶି ଆଣିଥିଲି ଧନ, ଅଣ୍ଡରା ପିଲା ପରି କହିଲେ, ତମେ ଜାଣିନ, ଏ ଯୋଉ ମନର ଗର୍ବ କରି ଯିଏ କହନ୍ତି ତାକୁ କହନ୍ତି ଅଳ୍ପ ଲୋକର ସ୍ୱଳ୍ପ ଜ୍ଞାନ, ଯାହାର ଦାଣ୍ଡରେ ପ୍ରକାଶିତ କଥା ତାହା।
ଏ କଣ ଜାଣିନି? ହଁ ହଁ, ଦୂତ
ଅଳ୍ପ ଲୋକର ସ୍ୱଳ୍ପ ଜ୍ଞାନ କଣ ଜାଣିଛ?
କଣ?
ଅଳ୍ପେକଂ ସ୍ୱଳ୍ପେକଂ ମନେ ବହନି ଯାବତଃ, ଅଳ୍ପେକଂ ସ୍ୱଳ୍ପେକଂ ମନେ ବହନି ଯାବତଃ, କଞ୍ଚୁ ବୃକ୍ଷ ମୂଳେ ନ ଭେକ ଇନ୍ଦ୍ରଦଣ୍ଡ ଛତ୍ର ଧରାଏତେ।
ଆଚ୍ଛା, ହଁ ହଁ, କଣ ଆର ଅର୍ଥ କଣ?
ଜାଣିନ ଭାବ? ଶୁଣ, ଅଳ୍ପେକଂ ସ୍ୱଳ୍ପେକଂ ମନେ ବହନି ଯାବତଃ, କଞ୍ଚୁ ବୃକ୍ଷ।
ହଁ, ଆଚ୍ଛା
ଆରେ କଞ୍ଚୁ ବୃକ୍ଷ ବୋଲେ କଣ ରେ ବାଙ୍ଗରା?
ସାରୁ ଗଛ,
କଞ୍ଚୁ ବୃକ୍ଷ ବୋଲନ୍ତେ ସାରୁ ଗଛ।
ଅଚଞ୍ଚା ସାରୁ।
ଆରେ ଭେକ ବୋଲନ୍ତେ କଣ? ଭେକ ବୋଲନ୍ତେ, ଭେକ ବୋଲେ ବେଙ୍ଗ।
ବେଙ୍ଗ।
ବାପା, ଗୋଟେ ସାରୁ ଗଛ ମୂଳରେ ଗୋଟେ ବେଙ୍ଗ ବସିଥିଲା।
ହଁ।
ସେ ଉପରକୁ ଦେଖିଲା ବେଳକୁ ସାରୁ ପତ୍ରଟା ତାକୁ ସ୍ୱର୍ଗ ପରି ଦେଖାଯିବ।
ଆଚ୍ଛା, କାହିଁକି?
କାହିଁକି? ସେ ତ ସ୍ୱର୍ଗ ବୋଲିକି ଜାଣିନଥିବା, ତା ମନରେ ଗର୍ବ କରିବ, ଓହୋ ସ୍ୱର୍ଗ ସ୍ୱର୍ଗ ବୋଲୁଛନ୍ତି, ମୋ ମୁଣ୍ଡ ଉପରେ କାଇଟା ଅଛି, ଚାହିଁଲେ ମଧ୍ୟ ଏ ପତ୍ର ଉପରକୁ ମୁଁ ଡେଇଁ ପଡିବି।
ହଁ ହଁ,
ଏ ସ୍ୱର୍ଗ ଉପରକୁ ଯେମିତି ଡେଇଁ ପଡିବି ବୋଲି ତା ଭିତରେ ଯେମିତି ସ୍ୱର୍ଗକୁ ନ ଜାଣି ସ୍ୱର୍ଗକୁ ନ ଦେଖି ସେ ସାରୁ ଗଛ ମୂଳରେ କି ଯେମିତି ପତ୍ରକୁ ସ୍ୱର୍ଗ ବୋଲି ଭାବୁଛି, ଅଳ୍ପ ଜ୍ଞାନର ସ୍ୱଳ୍ପ ବୁଦ୍ଧି ଯେମିତି
ଆଚ୍ଛା, ହଁ ହଁ,
ଆଚ୍ଛା,
ଆମର ଅର୍ଜୁନ ବୀର, ଯାହାକୁ କହନ୍ତି empty vessels sound so much.
କଣ
ମାନେ
English empty vessels sound so much ବୋଲେ ଖାଲି ମାଠିଆ।
ହଁ, ଏଇଟା ଖାଲି ମାଟିଆଟା।
ଆରେ ପାଣି ଥିବା ମାଠିଆ, ପାଣି ଥିବା ମାଠିଆର ଶବ୍ଦ କେବେ ଦାଣ୍ଡକୁ ଶୁଭିବନି।
ହଁ ନା,
ଖାଲି ମାଠିଆ, ଫମ୍ପା ମାଠିଆ।
ଏ ଫମ୍ପା ଫମ୍ପା,
ବାପା କଣ କହୁଛୁ?
ଏଇଟା ଫମ୍ପାଟା ଆଜ୍ଞା, ଆର କିଛି ନାହିଁ।
କଥା ଅଛି ବାବୁ।
ତାର ଦିହ ଯାହା ସିନା ନିଦା, ଭିତରଟା ଫମ୍ପା।
ଏହିପରି ତମେ କେବେ ହେଲେ ମଧ୍ୟ ମନରେ ଭାବନା ରଖି ଜଣଙ୍କର କଥା କେବେ ହେଲେ ମଧ୍ୟ ଦାଣ୍ଡରେ ପଶିକି କରିଛ ବୋଲି କେବେ କହିବ ନାହିଁ।
ଦୂତ, ହଁ ହଁ, ଯାହା କରିଛି ତାହା କହୁଛି, କିଛି ଗର୍ବ ନାହିଁ।
ଓହୋ, ଯାହା କରିଛ
ଯାହା କରିଛି ତାହା କହୁଛି।
ଯାହା କରିଛ ତାହା କରିଛ।
ହଁ।
ହଉ, ଠିକ ଅଛି।
ତ
ପାଞ୍ଚଟି ନାମ ହେଲା।
ଶୁକ୍ଳଚାରୀ ଅଶ୍ୱ ହୁଏ ମନେ ରଥେ,
ଶୁକ୍ଳ ଚାରି ଅଶ୍ୱ ଯଥା ହୁଏ ମୋର ରଥେ,
ଶ୍ଵେତ ବାହିନୀ ବୋଲିନ ବୋଲନ୍ତି ସମସ୍ତେ।
ଶୁକ୍ଳ ଚାରି ଅଶ୍ୱ ଯଥା ହୁଏ ମୋର ରଥେ। ବାବୁ, ଚାରିଟା ଘୋଡା ପୁଣି ଆଙ୍କ ରଥରେ ବନ୍ଧା ହେଇଛି। କଥାଟା ସେ ଚାରିଟା ଘୋଡାର ନାଁ କଣ ଜାଣିଛ?
କଣ?
ଧନୀ ଲୋକ ଘୋଡା ଆଙ୍କର, କାମ ଆଙ୍କର, ମାନେ ସେଟା ରଙ୍ଗ ଘୋଡା କି ଧଳା ଘୋଡା, କଳା ଘୋଡା, ଶ୍ୱେତ ଘୋଡା ବୋଲି ସିନା କହିଦେଲ।
ହଁ।
କିଣିବା ଲୋକ ତମେ, ଧନ ଦେବା ଲୋକ ତମେ, ମାତ୍ର ସେ ଘୋଡା ଚାରିଟାର ନାଁ ଜାଣିଛ କି ତମେ?
ନା କାର ଆଉ ମନେ ରହୁଛି? ଧନୀ ଲୋକ ଧନ ଦେଇଦେଲା ଆଉ।
ବାପା! ନାହିଁ, ଯେତେ ଗଞ୍ଜାମରେ ଆମ ଅର୍ଜୁନ ପିଲାମାନେ ସବୁ ଖଡ଼ ଖଡ଼ ହଉଛନ୍ତି ବାବୁ, ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି ଦୁଆରୀ ମାଷ୍ଟର ମାନେ।
ହଁ।
ଆଙ୍କେ 12,000 15,000 ଡ୍ରେସ ପିନ୍ଧି ଦାଣ୍ଡରେ ଡେଇଁବେ।
ହଁ।
ମାର ଘୋଡା ଚାରିଟାର ନାଁ ଯଦି କହିବାକୁ ନାହିଁ।
ଆଜ୍ଞା, ତମେ ଘୋଡାର ଦେଖିଛ?
କଣଟା ଦେଖିବି ରେ ଘୋଡ଼ାର?
ସିଂହ, ସିଂହ।
ଆରେ ଚାରିଟା ଘୋଡା ତମର ତ ବନ୍ଧା ହେଇଛି।
ଆଚ୍ଛା।
ବନ୍ଧା ହୋଇଅଛି ମରା ଚାରିଟା ଘୋଡା ଆପଣଙ୍କର ରଥରେ ବନ୍ଧା ହେଇଛି। ଠିକ ଅଛି।
ଦୂତ।
ଶ୍ଵେତ ଚାରି ଅଶ୍ୱ ବନ୍ଧା ହୁଏ ରଥେ, ଶ୍ଵେତ ବାହିନୀ ବୋଲି ବୋଲନ୍ତି ଜଗତେ।
ଦୂତ।
ଚାରିଟା ଘୋଡା ତମର ବାନ୍ଧିଛି, ଶ୍ଵେତ ବାହିନୀ ନାମ।
ଆଚ୍ଛା।
ସାତଟି ହେଲା। ତାପରେ
ଦୁଇ ହସ୍ତ ସମ ଭାବେ ପାରହିତ ବିନ୍ଧେ, ତେଣୁ ସବ୍ୟସାଚୀ ମୋର।
ଆଉ ଥରେ ସେ ମୁଁ ମୁଁ ବୋଲିବା ଶବ୍ଦ ଗଲାନି ହେ ବାବୁ।
କଣ ମୁଁ କଣ? କଣ ମୁଁ କଣ କଲି?
ନାଇଁ, ତମେ ମୁଁ ବୋଲିବା ଶବ୍ଦ ତମର ଗଲାନି।
କଣ?
ଏ ଯୋଗୁ ତୁମକୁ ଦିନେ ଶ୍ରୀକୃଷ୍ଣ କହିଥିଲେ।
କଣ କହିଥିଲେ?
ଗୀତାର ଜ୍ଞାନ ଯୋଗରେ କହିଥିଲେ, ଆହେ ଅର୍ଜୁନ ମନେ ରଖିଥିବୁ, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ହରେ ବୋଇଲେ ହରେ ଦୁଃଖ, ହରେ ବୋଇଲେ ହରେ ଦୁଃଖ, ହରି ଆନନ୍ଦ ମହାସୁଖ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ଗୁରୁ ବ୍ରାହ୍ମଣେ କର ଦାନ, ଗୁରୁ ବ୍ରାହ୍ମଣେ କର ଦାନ, ଦେଖିଲେ ନ ଦେବ ଭୋଜନ। ଦେଲେ ତ ଦୟା ଧର୍ମ ନାହିଁ, ଦେଲେ ତ ଦୟା ଧର୍ମ ନାହିଁ, ନ ଦେଲେ ପାତକ ଲାଗଇ। ବୋଲ ସଚିଦାନନ୍ଦ ନନ୍ଦାୟ ଭଗବାନ କି
ଜୟ। ରାମର ଘଇତା ସୀତା କି ଜୟ।
ପୁଅ।
କାଇଁ ବଡପା ଢୁକୁରଉଛୁ? ପ୍ରସାଦ ଟିକେ ଧ।
ଏଇ ମୂର୍ଖ ପିଲା, କଣ କହିଲୁ?
ରାମର ଘଇତା ସୀତା।
ଅଭଦ୍ରାମୀ ପିଲା। ଆରେ ସୀତାଙ୍କର ସ୍ୱାମୀ ରାମଚନ୍ଦ୍ର କି ଜୟ।
ମୋର ଉଲ୍ଟା ହେଲା। ହଁ।
ମହାପ୍ରଭୁ।
ଦୂତ।
ଅର୍ଜୁନ ମନେ ରଖିଥିବ, ମୁଁ ବୋଲେ କୃଷ୍ଣଙ୍କୁ ପାଇବ।
ଦୂତ, ମୁଁ ତ ମରି ଯାଇଥିବି, କୃଷ୍ଣକୁ ପାଇବି କୋଉଠେ?
ଇଏ ବୁଝିଲା ରେ ପୁଅ ଡାଙ୍ଗରା। ଏ ଆଇଲା ରେ ପୁଅ, ଆଇଲା।
ଆଇଲା, ଦାଣ୍ଡ ଆଡୁ ପୂଜିଲା ବା ବାରିଆଡୁ, ବାରିଆଡୁ, ବାରିଆଡୁ।
ବୁଝିବାର ଅଲମ୍ବ ବିଳମ୍ବ ଅଛି।
ଦୂତ।
ଏ ବୁଝିଲେ ମୁଁ ତ ମରିଯିବି, କୃଷ୍ଣଙ୍କୁ ପାଇବି କି?
କୋଉଠି ପାଇବି?
ମୁଁ ବୋଇଲେ କଣ?
କଣ?
ଏ ସଂସାର ଭିତରେ ମୁଁ ବୋଲନ୍ତେ କଣ?
ହଁ। କଣ?
କିଏ ସେ ଅଛି ଅହଙ୍କାର ବିନାଶ କରିବା ପାଇଁ?
ଆଚ୍ଛା।
ଦିନେ ଭଞ୍ଜ ଯାଇଥିଲେ ପୁରୀ ଆଜ୍ଞା।
ହଁ।
ଭଞ୍ଜ ସ୍ତ୍ରୀ ଅଛି ମାଳାବତୀ।
ଆଚ୍ଛା।
ମାଳାବତୀ କି ନ କହି ପୁରୀ ପରମାନନ୍ଦ ପୁରୁଷକୁ ଦର୍ଶନ କରିବା ପାଇଁ ଯାଇଥିଲେ।
ହଁ।
3 ଦିନ ଦର୍ଶନ କରି ଅଛନ୍ତି।
ଆଚ୍ଛା।
ମାଳାବତୀ ଭୋଜନ କରିନାହାନ୍ତି ନା କାହିଁକି? ସ୍ତ୍ରୀ ମାନଙ୍କର ଧର୍ମ ଥିଲା, ସ୍ୱାମୀ ଯଦି ଭୋଜନ କରିବେନି, ସେ ଉଚ୍ଚିଷ୍ଟ ପାତ୍ର ନ ମିଳିଲେ ସ୍ତ୍ରୀ ମାନେ କେବେ ଭୋଜନ କରିବେ ନାହିଁ।
ହଁ।
3 ଦିନ ପରେ ଉପେନ୍ଦ୍ର ଭଞ୍ଜ ଘରକୁ ଫେରୁଛନ୍ତି।
ଆଚ୍ଛା।
ଫେରିଲା ବେଳକୁ ମାଳାବତୀ ରାତ୍ର ପାଇଛି, ପ୍ରହରା ଦେଉଛନ୍ତି, ଝାଡୁ ମାରୁଛନ୍ତି। ସ୍ୱାମୀ ଆସିବାର ଦେଖିଦେଲେ, ଝାଡୁ ଖଣ୍ଡେ ଧରିକି ଛିଡା ହେଲେ।
ହଁ।
ଭଞ୍ଜ ବିଚାର କଲେ, ପ୍ରକୃତ 3 ଦିନ ପର୍ଯ୍ୟନ୍ତ ତ ଘରେ ନଥିଲି, ଭଗବାନକୁ ତ ଛରା ପହଁରା ଭଗବାନଙ୍କର ମୁହଁରେ ସଦା ସର୍ବଦା ଚାମର ଢାଳୁଛନ୍ତି। ଛରା ପରା ପରେ ଭଗବାନଙ୍କୁ ଚାମର ଢାଳୁଛନ୍ତି। ହୁଏତ ମୋ ସ୍ତ୍ରୀ ଆଜି କ୍ରୋଧିତ ହେଇକି ଚାହୁଁଛି, ମତେ ନିଶ୍ଚୟ ଏ ଚାମର ଢାଳିବ। ପାଖକୁ ଆସିଲା ପରେ ମାଳାବତୀ ପଚାରିଲେ, ହଇ ହୋ, ତମେ କୁଆଡେ ଯାଇଥିଲ?
ହଁ ହଁ,
ତମେ ନ କହି ନ ପଛି ତମେ କୁଆଡେ ଯାଇଥିଲ?
ଆଚ୍ଛା,
ଭଞ୍ଜ କହିଲେ, ସହି, ମୁଁ ଯୋଉଠିକି ଯାଇଥିଲି, ଯାହାକୁ ଦର୍ଶନ କଲି, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ଅପୂର୍ବ ଦେଖିଲି ଆଜରେ ସଜନୀ, ଅପୂର୍ବ ଦେଖିଲି। ସେ କହିଲେ, କହିବା ଲୋକର ମନକୁ ପାଇବନି, ମାତ୍ର ଦେଖିବା ଲୋକକୁ ଲାଜ ଲାଗିଲା।
ହଁ ହଁ,
ସେମିତି ପଦାର୍ଥ ମୁଁ ଦେଖିକି ଆସିଛି।
ଆଚ୍ଛା,
ମାଳାବତୀ ବୋଲେ, ତମେ କଣଟା ଦେଖିକି ଆସିଲ କି? ନା ତମେ କଣଟା ଦେଖିକି ଆସିଲ? ଭଞ୍ଜ ବୋଇଲେ, ଗଦ୍ୟରେ କହିବି ନା ପଦ୍ୟରେ କହିବି? ମାଳାବତୀ ବୋଇଲେ, ତମର ଗଦ୍ୟ ଠାରୁ ଆପଣଙ୍କର ପଦ୍ୟ ବଡ ସୁନ୍ଦର, ମତେ ପଦ୍ୟରେ ଭଗବତୀ ଆରମ୍ଭ କଲେ ଆଜ୍ଞା, ଆରମ୍ଭ କଲେ। କହିଲେ, ପ୍ରିୟ ସଜନୀରେ, ଯାହା ମୁଁ ଦେଖିଲି ଆଜ, ପ୍ରିୟ ସଜନୀରେ, ଯାହା ମୁଁ ଦେଖିଲି ଆଜ, ପ୍ରିୟ ସଜନୀରେ, ଯାହା ମୁଁ ଦେଖିଲି ଆଜ। ଆଚ୍ଛା,
ପ୍ରିୟ ସଜନୀ ରେ ଯାହା ମୁଁ ଦେଖିଲି ଆଜା, ପ୍ରିୟ ସଜନୀ ରେ ଯାହା ମୁଁ ଦେଖିଲି ଆଜା,
କହିବା ଲୋକର ମନକୁ ନ ଆସେ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ, ଆହା ମୁଁ ଦେଖିଲି ଆଜ। ଆହା ସଜନୀରେ, ଯାହା
ଯାହା ମୁଁ ଦେଖିଲି ଆଜ, ପ୍ରିୟ
ପ୍ରାଣ ସଜନୀରେ, ଯାହା ମୁଁ ଦେଖିଲି ଆଜ।
ଆଜ।
ଆଜ୍ଞା, ଭଞ୍ଜ କହିଲେ, ପ୍ରିୟ ସହି, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ।
ହଁ ହଁ,
ନା କଣ ତମେ ଦେଖିଲ? ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ତିରି ହୋଇ ନାହିଁ ଯୋନି। ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ତିରି ହୋଇ ନାହିଁ। ଅତି ହରସରେ ବିହାର କରୁଛି, ଅତି ହରସରେ ବିହାର କରୁଛି, ନାହିଁ ଦିବସ ରଜନୀ। ପ୍ରାଣ ସଜନୀରେ, ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ, ଯାହା ମୁଁ ଦେଖିଲି ଆଜ।
ସଜନୀ ରେ ଯାହା ମୁଁ ଦେଖିଲି ଆଜା,
ପ୍ରିୟ ସଜନୀ ରେ ଯାହା ମୁଁ ଦେଖିଲି ଆଜ, ପ୍ରିୟ
ପ୍ରାଣ ସଜନୀରେ, ଯାହା ମୁଁ ଦେଖି।
ଆଜ।
ମାଳାବତୀ ବୋଲେ କଣ ଦେଖିଲା?
ହଁ ହଁ,
ଭଞ୍ଜ କହିଲେ, ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ତିରି ହୋଇ ନାହିଁ ଯୋନି।
ଆଚ୍ଛା,
ନା 3 ଦିନ ପର୍ଯ୍ୟନ୍ତ ଦେଖିଲି, ନା ପୁରୁଷ ପରି ସିନା ରୂପଟି ଅଛି, ମାତ୍ର ପରମ ବ୍ରହ୍ମଙ୍କର ଦେଖିପାରିଲେନି ପୁରୁଷତ୍ୱପଣ, ପୁରୁଷପଣ ନାହିଁ।
ହଁ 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 ହଁ, ନାହିଁ,
ନା ସ୍ତ୍ରୀ ବୋଲି ବିଚାର କଲି, ନାକରେ ଗୁଣାଟିଏ ପିନ୍ଧିଛନ୍ତି, ଓଠରେ ନାଲି ଟିକେ ଲଗେଇଛନ୍ତି, ସ୍ତ୍ରୀ ରୂପ ଦେଖିଲି, ମାତ୍ର ସ୍ତ୍ରୀଙ୍କର ଅବୟଙ୍ଗ ମଧ୍ୟ ହୃଦୟରେ ନାହିଁ।
ଆଚ୍ଛା, ହଁ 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 ହଁ,
ଅତି ଆନନ୍ଦରେ ରାତ୍ର ନାହିଁ କି ଦିନ ନାହିଁ ବିହାର କରୁଛନ୍ତି। ଆଉ କଣ ଦେଖିଲ ତମେ?
କଣ ଦେଖିଲ?
କଣ
ଅତି ଆନନ୍ଦରେ ରାସ କରନ୍ତି, ଅତି ଆନନ୍ଦରେ ରାସ କରନ୍ତି, ରଜ ବୀଜ ତାର ନାହିଁ। ଆଚ୍ଛା, ଅତି ଆନନ୍ଦରେ ରାସ କରୁଛି, ରଜ ବୀଜ ତାର ନାହିଁ। ଆହା, ଅତି
ଆନନ୍ଦରେ ରାସ କରନ୍ତି, ବ୍ରଜ ସୁକାର କେହି ନାହିଁ।
କିଛି ଦିନ ଅନ୍ତେ ପୁତ୍ର ଜନମିଲା, କିଛି ଦିନ ଅନ୍ତେ ପୁତ୍ର ଜନମିଲା, କୁଆଁ କୁଆଁ ରାବ ଦେଇ। ପ୍ରାଣ ସଜନୀରେ, ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ, ଯାହା ମୁଁ ଦେଖିଲି ଆଜ।
ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରିୟ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀ ଯାହା ମୁଁ ଦେଖିଲି ଆଜ।
ସଜନୀରେ ଆଜ୍ଞା ମାଳାବତୀ କହିଲେ ଆଉ କଣ ଦେଖିଛ ତମେ?
କଣ ଦେଖିଛ?
ଭଞ୍ଜ କହିଲେ ଅତି ଆନନ୍ଦରେ ରାହସ କରନ୍ତି, ରଜ ବ୍ରିଜ ତାର ନାହିଁ।
ହଁ ହଁ,
ନା ରଜଗୁଣୀ ବୋଲି ଭାବିବା ନା ବ୍ରିଜଗୁଣୀ ବୋଲି ଭାବିବା।
ଆଚ୍ଛା ଆଚ୍ଛା,
ସେ ପରମ ବ୍ରହ୍ମ, ସେ ଏକ ରୂପୀ ବ୍ରହ୍ମ ପୁରୁଷ, ନା ନାରୀ ରୂପକ ରଜ ନା ପୁରୁଷ ରୂପକ ବ୍ରିଜ, କିଛି ମଧ୍ୟ ଜାଣିପାରିଲେ ନାହିଁ।
ହଁ ହଁ, ନାହିଁ।
କିଛି ଦିନ ଅନ୍ତେ ପୁତ୍ର ଜନ୍ମିଲା କୁଆଁ କୁଆଁ ରାବ ଦେଇ ଜଡ଼ ପରି ରହିଥିଲେ ସମସ୍ତେ ବନ୍ଦିଶାଳାରେ।
ଆଚ୍ଛା ଆଚ୍ଛା,
ସେଇ ପରମ ବ୍ରହ୍ମ ଜନ୍ମ ହେଲା ପରେ ବନ୍ଦୀ ଗୃହରେ ଭଗବାନଙ୍କର କେବଳ ଡାକ ଶୁଭୁଛି। ଆଉ କଣ ତମେ ଦେଖିଲ? ଆହେ ମୁଖ ନାହିଁ ତାର, ମୁଖ ନାହିଁ ତାର କ୍ଷୀର ପାନ କରେ, ମୁଖ ନାହିଁ ତାର କ୍ଷୀର ପାନ କରେ, ଜିଭ୍ୟା ନାହିଁ ସ୍ୱାଦୁ ମଣେ। ଆଚ୍ଛା, ମୁଖ ନାହିଁ ତାର କ୍ଷୀର ପାନ କରେ, ଜିଭ୍ୟା ନାହିଁ ସ୍ୱାଦୁ ମଣେ, ମୁଖ ନାହିଁ ତାର।
କ୍ଷୀର ପାନ କରେ ମୁଖ ଦୋଷୀ ତାର ନାହିଁ।
ଗା ଭଞ୍ଜ କହିଲେ ମୁଖ ନାହିଁ ତାର କ୍ଷୀର ପାନ କରେ, ଜିଭ୍ୟା ନାହିଁ ସ୍ୱାଦ ମଣେ। ଜିଭ ବୋଲି ନାହିଁ, ମୁଖ ବୋଲି ନାହିଁ, ଆଉ କଣ କରୁଛନ୍ତି? ନେତ୍ର ନାହିଁ ତାର ତ୍ରିଭୁବନ ଦେଖେ, ନେତ୍ର ନାହିଁ ତାର ତ୍ରିଭୁବନ ଦେଖେ, କର୍ଣ୍ଣ ନାହିଁ ସବୁ ଶୁଣେ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ। ଆଚ୍ଛା,
ସଜନୀରେ
ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ।
ଠିକ କହିଲେ କର୍ଣ୍ଣ ନାହିଁ। ଭଗବାନଙ୍କୁ କହନ୍ତି କେବଳ ନେତ୍ର ଶ୍ରବା, ତାଙ୍କର କର୍ଣ୍ଣ ନାହିଁ, ମାତ୍ର ଗଜରାଜଙ୍କର ଡାକ ଶୁଣି ଦେଇଥିଲେ, ମୃଗୁଣୀଙ୍କର ଡାକ ଶୁଣିଛନ୍ତି, ଦ୍ରୌପଦୀଙ୍କର ଡାକ ଶୁଣିଛନ୍ତି।
ଆଚ୍ଛା, ହଁ ହଁ,
କର୍ଣ୍ଣ ନାହିଁ, ଭଗବାନଙ୍କର ନେତ୍ରରେ ପଲକ ନାହିଁ।
ଆଚ୍ଛା,
ସେ ଚାହିଁକି ରହିଛନ୍ତି, କେବଳ ପଲକ ପକଉନାହାନ୍ତି।
ହଁ,
ଏ ତିନି ପୁରରେ କଣ ହେଉଛି ମୁଁ ସେ ଦେଖିକି ବସିଛନ୍ତି। ସୁଜନ ଜନଙ୍କ ପାଦରେ ଶରଣ, ସୁଜନ ଜନଙ୍କ ପାଦରେ ଶରଣ, ପଶି ପଚାରୁଛି ମୁହିଁ। ଗୀତ ଚାରିପଦ ଅର୍ଥ ବଡ଼ ଛନ୍ଦ, ଗୀତ ଚାରିପଦ ଅର୍ଥ ବଡ଼ ଛନ୍ଦ, କହେ ଗୋରେଖ ଗୋସାଇଁ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ।
ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ,
ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ସଜନୀରେ ଯାହା ମୁଁ ଦେଖିଲି ଆଜ।
ଆହା, ପ୍ରାଣ ସଜନୀ। ଏହିପରି ମାଳାବତୀକି ଯେମିତି ଭଗବାନଙ୍କର ତତ୍ତ୍ୱ କହିଥିଲେ, ହେ ଧନୁର୍ଧାରୀ,
ହଁ,
ଭଞ୍ଜ କହିଲେ ଏ ସଂସାର ଭିତରେ ଯୋଉ ନିରାକାର ନିର୍ଗୁଣ ପୁରୁଷ ଅଛନ୍ତି, ମୁଁ ବୋଲି କହିଲେ ମଧ୍ୟ ଏ ସଂସାରରେ କିଏ ମଧ୍ୟ କରିପାରିବେ ନାହିଁ।
ଆଚ୍ଛା, ତ
ସେ ଏକାକିନୀ କର୍ମମୟ ଜଗତରେ ଜନ୍ମ ହେଇଛନ୍ତି।
ହଁ, ତ
ହେ ଧନୁର୍ଧାରୀ, ମୁଁ ବୋଇଲେ ତମେ ଜାଣିଲନି, ମୁଁ ବୋଇଲେ ତମେ ଜାଣିଲନି।
ଆଚ୍ଛା, କଣ?
ସବୁଥିରେ ଗର୍ବ କରିବ, ଛଅଟି ଜିନିଷରେ ଗର୍ବ କରିବ ନାହିଁ।
କୋଉ ଛଅ ଜିନିଷ?
ସବୁଥିରେ ଗର୍ବ କରିବ, ଛଅଟି ଜିନିଷରେ ଗର୍ବ କରିବ ନାହିଁ।
କୋଉ କୋଉ ଛଅ ଜିନିଷ?
ମା ଗୁରୁ ଧନ ଜନ ଯୌବନ ଗର୍ବ।
ଆଚ୍ଛା,
ମା ଗୁରୁ ଧନ ଜନ ଯୌବନ ଗର୍ବ, ତିମି ସାତ କାଳଂ ସର୍ବ ମାୟା ମୋହ ନିକ୍ଲେହିତ୍ୱ ବ୍ରହ୍ମପଦେ ଶେଷେ ବିଦୁତ୍ୱା।
ହଁ ହଁ,
ଏଇଠି ଏ ଛଅଟି ଜିନିଷରେ କେବେ ଗର୍ବ କରିବ ନାହିଁ।
ତ କୋଉଥିରେ?
ନା କୋଉଥିରେ? ମା ଜନ୍ମ କରିବା ମା ପାଖରେ କେବେ ଗର୍ବ କରିବ ନାହିଁ।
ନାହିଁ।
10 ମାସ 10 ଦିନ ଗର୍ଭରେ ଧରିଛି ମା, ଜନ୍ମ କରିଛି, ମା ପାଖରେ କେବେ ଗର୍ବ କରିବ ନାହିଁ।
ଆଚ୍ଛା ଆଚ୍ଛା,
ମା ଗୁରୁ, ପ୍ରଥମ ଗୁରୁ କିଏ?
ଗୁରୁ।
ସମସ୍ତେ ମନେ ରଖିଥାନ୍ତୁ ବାବୁ, ପ୍ରଥମ ଗୁରୁ ହଉଛନ୍ତି ପିତା ଏବଂ ମାତା।
ପ୍ରଥମ ଗୁରୁ ହଉଛନ୍ତି ପିତା ମାତା। ଆରେ ଜନ୍ମ ହେଲା ପରେ ସନ୍ତାନକୁ କୋଳେଇ ଧରୁଛନ୍ତି, ଜନ୍ମ ହେଲା ପରେ ଯେମିତି ପଛରେ ବୁଲଉଛନ୍ତି, ଡାକିବା ପାଇଁ ତୁଣ୍ଡ ଖୋଲୁଛନ୍ତି, ବଢିବା ପାଇଁ ଆରୋଗ୍ୟତା ପାଇଁ ଶରୀରକୁ ଦାନ କରୁଛନ୍ତି।
ହଁ ହଁ, ଆଚ୍ଛା,
ପ୍ରଥମ ଗୁରୁ ହଉଛନ୍ତି ବାପା ମା।
ବାପା ମା।
ମା ଗୁରୁ। ଧନ, ଧନ କିଏ?
କିଏ?
ଏ ଜଗତ ମଧ୍ୟରେ ଉପାର୍ଜନ କରିବା ଧନ ନାହିଁ।
ହଁ ହଁ,
ଏ ଜଗତ ଭିତରେ ଧନ ହଉଛି ଜ୍ଞାନ। ମା ଦେଇପାରିବ ଜ୍ଞାନ, ମା ଦେଇପାରିବ ଧନ, ମା ଦେଇପାରିବ ସମ୍ମାନ।
ହଁ ହଁ,
ସେ ମା ପାଖରେ କେବେ ଗର୍ବ କରିବ ନାହିଁ।
ଦୂତ।
ମା ଗୁରୁ ଧନ ଜନ।
ଜନ।
ଜନ ଅର୍ଥ ଆମେ ପାଞ୍ଚଟି ସନ୍ତାନକୁ ଜନ୍ମ କରିବା ଜନ ନୁହଁ।
କଣ? ଆଉ
ଏ ଶରୀର ହେଉଛି ଗୋଟିଏ ପୃଥିବୀ।
ହଁ ହଁ,
ପୃଥିବୀରେ ଜନ ହଉଛି ଏ ଯୋଉ ହସ୍ତ ଚରଣ ନାସା କର୍ଣ୍ଣ ସବୁ ହଉଛି ଜନ।
ଆଚ୍ଛା,
ଗୋଟେ ଖସିଗଲେ ଯେମିତି ଶରୀର ମ୍ଳାନ ହେଇଯାଏ, ଜନ ଜଗତ ମଧ୍ୟରେ ସନ୍ତାନ ନଥିଲେ ଯାହା, ଅଙ୍ଗରୁ ଗୋଟେ ଅବୟଙ୍ଗ ହେଇଗଲେ ମଧ୍ୟ ତାହା।
ହଁ ହଁ, ଆଚ୍ଛା,
ଏ ଶରୀରକୁ ଆରୋଗ୍ୟତା କରୁଛି ଗୋଟିଏ ମା।
ହଁ ହଁ,
ଶରୀରକୁ ଆରୋଗ୍ୟ କରୁଛି ଗୋଟିଏ ମା।
ମା।
ବାଲ୍ୟ କାଳରୁ ସେ କ୍ଷୀର ପାନ ଦେଇ ଏ ଶରୀର ଅସ୍ଥି କଙ୍କାଳ, ସେ ଅସ୍ଥି କଙ୍କାଳ ସହିତ ସେ ଆରୋଗ୍ୟତା କରୁଛି।
ହଁ ହଁ,
ମାର କ୍ଷୀର ହଉଛି ଆମ ମାନଙ୍କ ପାଇଁ ଅମୃତ।
ଆଚ୍ଛା,
ଅମୃତକୁ ପାନ କରି ଆମେ ଆରୋଗ୍ୟତା ହେଇଛୁ, ସେ ହଉଛି ମା।
ଦୂତ।
ମା ଗୁରୁ ଧନ ଜନ। ଯୌବନ।
ଯୌବନ।
ଯୌବନ କିଏ?
କିଏ?
ଯୌବନ ରହିଛି ମା ଗର୍ଭରେ।
ହଁ ହଁ, କେବେ?
କେବେ ରହିଛି? ଆରେ ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅନାକାର ଭୂମି ତାର ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ନାସା କର୍ଣ୍ଣ, ତୃତୀୟ ନାସା କର୍ଣ୍ଣ ବସି କଲା ଭିଆଣ, ଆପେ ସେ ବସି କଲା ତିଆରି। ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼ ମାୟାବୀ ଜୀବନୁ ହେ କାହାରି।
ଜୀବନ ହେ
ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତୁରୀ ନାରୀ ଖଞ୍ଜିଲା ଜାଣ।
ଆଚ୍ଛା,
ସପ୍ତମେ ନାସା କର୍ଣ୍ଣ ବସି କଲା ଭିଆଣ, ସପ୍ତମେ ନାସା କର୍ଣ୍ଣ ବସି କଲା ଭିଆଣ।
ହଁ,
ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ସେ ବସି କଲା ତିଆରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ମାୟାବୀ ଜୀବନ ହେ କାହାରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି।
ଆଜ୍ଞା, ଏ ଯୋଉ ଯୌବନକୁ ତିଆରି କରିଛି କିଏ?
କିଏ?
ପ୍ରଥମ ମାସ ଠାରୁ ନବମ ମାସ ପର୍ଯ୍ୟନ୍ତ ମାଙ୍କର କୋଶିକାଟା ହଉଛି ଆମ ପାଇଁ ବୋଲି ପୃଥିବୀ, ଆମ ପାଇଁ ବୋଲି ସାଗର।
ଆଚ୍ଛା,
ସେ ସାଗର ମଧ୍ୟରେ ମୀନ ଯେମିତି ଖେଳ କରୁଛି, ତୁ ମଧ୍ୟ ସେ ଭିତରେ ଖେଳ କରୁଥିଲୁ। ତତେ କେତେବେଳେ ଜଳ ଦରକାର, ତତେ କେତେବେଳେ ବାୟୁ ଦରକାର ଥିଲା, ତତେ କେତେବେଳେ କଣ ଦରକାର ଥିଲା, ଏ ଯୌବନକୁ ତିଆରି କରିଥିଲା ଜଣେ ମା। ଅଷ୍ଟମେ ନାଭି କମଳ କଲା ଭିଆଳ, ଅଷ୍ଟମେ ଅଙ୍ଗୁଷ୍ଠି ନଖ ପାଦ ଖଞ୍ଜିଲା, ଅଷ୍ଟମେ ଅଙ୍ଗୁଷ୍ଠି ନଖ ପାଦ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣୀ କଲା, ଦଶ ମାସରେ ଶେଷ ବସି କଲା ହରସ। ତୁତି ଯେ କଲୁ ତୁହି ଭୋଦେବନନ୍ଦ ଶିଶୁ, ତୁତି ଯେ କଲୁ ତୁହି ଭୋଦେବନନ୍ଦ ଶିଶୁ। ଯିବି ମଧ୍ୟ ମଣ୍ଡଳେ ମୁହିଁ ହୋଇ ଜାତ, ଯେବେ ମଧ୍ୟ ମଣ୍ଡଳେ ମୁହିଁ ହୋଇ ଯା।
ମାଙ୍କର ଗର୍ଭରେ ଥିଲା ବେଳକୁ ତୋ ଯୌବନ ତିଆରି ହେଇଗଲା।
ଆଚ୍ଛା।
ତୋ ବୟସର ସୀମା ବଢିଗଲା।
ହଁ ହଁ।
ତୋ ରୂପ ତିଆରି ହେଇଗଲା। ସେଇଠି ତୁ ସ୍ତୁତି କରିଥିଲୁ ଭଗବାନଙ୍କୁ, ପ୍ରଭୁ ମୋ ମାଙ୍କର ଶରୀରକୁ ପୀଡ଼ା ହେଉଛି।
ଆଚ୍ଛା।
ମୋ ମାଙ୍କୁ ଶୂଳ ମାରୁଛି ପ୍ରଭୁ।
ହଁ ହଁ।
ମତେ ତମେ ଦୟା କର, ମୋ ଯୌବନ ଭାରକୁ ନେଇକିରି ସମର୍ପଣ କରିଦିଅ ତୁମ ପାଦ ତଳେ।
ଆଚ୍ଛା।
ମୁଁ ଯେବେ ମର୍ତ୍ତ୍ୟମଣ୍ଡଳକୁ ଯିବି ତମ ନାମ ଗାଇବି।
ହଁ ହଁ।
ଏ ଯୌବନ ଗର୍ଭକୁ ତିଆରି କରିଥିଲା ମା।
ହଁ।
ଯିବି ମର୍ତ୍ତ୍ୟମଣ୍ଡଳେ ଯେବେ ହୋଇବି ଜାତ, ଯିବି ମର୍ତ୍ତ୍ୟମଣ୍ଡଳେ ଯେବେ ହୋଇବି ଜାତ, ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବନୁ ହେ କାହା, ବଡ଼ ମାୟାବୀ ଜୀବନୁ ହେ କାହାରି।
ବଡ଼ ମାୟାବୀ ଜୀବନ ହେ କାହାରି,
ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି,
ବଡ଼ ମାୟାବୀ ଜୀବନ
ହେ କାହାରି।
ଏ ଯୋଉ ଗର୍ବ ତମେ କରୁଛ, ଏ ଗର୍ବ ପାଇଁ କୁହାଗଲା ଏ ମାୟା ଜୀବ କାହାରି ନୁହଁ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଗର୍ବ ରହିବ ନାହିଁ, ଧନ ରହିବ ନାହିଁ, ଯୌବନ ରହିବ ନାହିଁ।
ନାହିଁ। ଆଚ୍ଛା ଆଚ୍ଛା।
ପ୍ରଭୁଙ୍କୁ ତମେ ସମର୍ପଣ ହେଇକି।